ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା। କଂଗ୍ରେସରୁ ସସପେଣ୍ଡ ହେଲେ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ମନ୍ମଥଙ୍କୁ ଦଳର ପ୍ରାଥମିକ ସଭ୍ୟ ପଦରୁ ସସପେଣ୍ଡ କରାଯାଇଛି। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସ ଏକ ଶୃଙ୍ଖଳିତ ଦଳ। ମନ୍ମଥଙ୍କୁ ନୋଟିସ୍ ହୋଇଥିଲା, ସେ ତାର କୌଣସି ଉତ୍ତର ନ ଦେବାରୁ ତାଙ୍କୁ ସସପେଣ୍ଡ କରାଯାଇଛି।
କଂଗ୍ରେସ ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଛି ଦିନ ତଳେ ତାଙ୍କର ଗୋଟେ ଯେଉଁ ଷ୍ଟେଟମେଣ୍ଟ ବାହାରିଥିଲା, ସେ ଶୃଙ୍ଖଳାକୁ ରକ୍ଷା ନ କରି ବିଶୃଙ୍ଖଳିତ ସଦସ୍ୟ ଭଳିଆ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଥିଲେ। ସେଥିପାଇଁ କଂଗ୍ରେସ ଦଳ ଶ୍ରୀଯୁକ୍ତ ମନମୋହନ ରାଉତରାୟଙ୍କୁ ଗୋଟେ ଶୋ କଜ୍ ବା କୈଫିୟତ ନୋଟିସ୍ ଦେଇଥିଲେ କି ଏକ ଦିନ ଭିତରେ ଆପଣ ଏ ବାବଦରେ ଆପଣ ଜଣାନ୍ତୁ, ଏଇଭଳିଆ ଷ୍ଟେଟମେଣ୍ଟ କାହିଁ ଦେଲେ। କିନ୍ତୁ ସେ ତାର କିଛି ଉତ୍ତର ଦେଲେ ନାହିଁ। ସେଥିପାଇଁ ଶୃଙ୍ଖଳା କମିଟି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ସେ ପିସିସି ମେମ୍ବର ଥିଲେ ଜଟନୀ ବ୍ଲକରୁ।
ସେପଟେ କଂଗ୍ରେସରୁ ସସପେଣ୍ଡ ହେବା ପରେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଛନ୍ତି, କଂଗ୍ରେସରେ ମୁଁ କେବେ ବି ସଦସ୍ୟ ନଥିଲି, ତେଣୁ ସସପେଣ୍ଡ କରିବାର ଅର୍ଥ କ'ଣ? ମୁଁ ଚାକିରିରେ ଥିଲି, ତେଣୁ କଂଗ୍ରେସର ସଦସ୍ୟତା ଆଦୌ ଗ୍ରହଣ କରିନାହିଁ। ଯଦି ବି କେହି ମୋ ନାଁ ପିସିସି ତାଲିକାରେ ଯୋଡ଼ିଥାନ୍ତି, ତେବେ କମିଟି କିଭଳି ଏହାକୁ ଗ୍ରହଣ କଲା? କାରଣ ମୁଁ କଂଗ୍ରେସରେ ସାମିଲ ହେବା ନେଇ କୌଣସି ଅନୁମତି ଦେଇନାହିଁ। ପ୍ରଥମତଃ ମୋତେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଶୃଙ୍ଖଳା କମିଟି ଭୁଲ କରିଛି। ଦ୍ୱିତୀୟରେ ମୁଁ ଦଳରେ ନଥାଇ ସୁଦ୍ଧା ମୋତେ ନିଲମ୍ବନ କରାଯାଇଛି। ଏହା ଶୃଙ୍ଖଳା କମିଟିର ଭୁଲ।
ତେଣୁ ମୁଁ କୋଉ ଦଳକୁ ଅଫିସିଆଲି ମାନେ ଜଏନ୍ କରିନି, ଦଳ ବିରୋଧୀ ହେଲା କେତେବେଳେ? ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ସରପ୍ରାଇଜ ଯେ ଦଳର ଏତେ ଲର୍ନେଡ ପର୍ସନ ସବୁ ଅଛନ୍ତି ସେଠି। ଶ୍ରୀ ସାଲୁଜାଜୀ ମୁଁ ଭାବିଥିଲି ବହୁତ ହି ଲର୍ନେଡ, ବହୁତ ହି ମେଚ୍ୟୁର୍ଡ, ବହୁତ ଥର ଏମଏଲଏ ହେଇଛନ୍ତି। ମୁଁ ବି ତାଙ୍କ ଆକ୍ଟିଭିଟିଜ ଦେଖେ, ଟିକେ ଭାବିଚିନ୍ତି କାମ କରିବେ। ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲି, ତାପରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀରେ ଅଛି। ମିଡିଆରେ ବାରମ୍ବାର ବି କହୁଛି ଯେ ମୁଁ ଗୋଟେ ବଣ୍ଡରେ ଅଛି, ଆଗ୍ରିମେଣ୍ଟରେ ଅଛି, ମୁଁ କୋଉ ଦଳରେ ମିଶି ପାରିବିନି। ଯଦି ବି ମୋ ନାଁଟା କିଏ ବି ପ୍ରପୋଜାଲ ଦେଇ ଦେଇଥିଲା, ଆପଣ କୋଉ ବି କମିଟିରେ ହଉ, ଯେତେବେଳେ କମିଟିକୁ ମେମ୍ବରସିପର ନାଁ ଗୁଡା ଆକ୍ସେପ୍ଟ କରୁଛନ୍ତି, ଟିକେ ତ ଏନକ୍ୱାରି କରିବେ ସେ କିଏ ଅଛନ୍ତି, କଣ ତାଙ୍କ ବ୍ୟାକଗ୍ରାଉଣ୍ଡ କଣ, ସିଏ ମେମ୍ବରସିପ ହେଇପାରିବେ କି କୋଉ ଦଳର ଗୋଟେ ସଦସ୍ୟ ହେଇପାରିବେ ନ ହେଇପାରିବେ, ଆପଣ ଟିକେ ଏନକ୍ୱାରି ତ କରିବେ।
ପୁଅ ମନ୍ମଥଙ୍କୁ ଦଳରୁ ସସପେଣ୍ଡ କରାଯିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସୁର ରାଉତରାୟ। କହିଛନ୍ତି, ଯିଏ ବିଶୃଙ୍ଖଳା କରିବ ସେ ସସପେଣ୍ଡ ହେବ, ଏଥିରେ କିଛି ନୂଆ କଥା ନାହିଁ। କଂଗ୍ରେସରୁ ଠିଆ ହେବେନି ବୋଲି କହି ସେ ଭୁଲ କରିଛି, ତାକୁ ସସପେଣ୍ଡ କରିବାକୁ 2 ଦିନ ତଳେ ମୁଁ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ନିଜେ ହିଁ କହିଥିଲି। ପୂର୍ବରୁ ଶ୍ରୀକାନ୍ତ ଜେନା, ସୌମ୍ୟ ପଟ୍ଟନାୟକ, ମହମ୍ମଦ ମୋକିମ, ଚିରଞ୍ଜୀବୀ ବିଶ୍ୱାଳ ସସପେଣ୍ଡ ହୋଇଛନ୍ତି, କିଛି ଅସୁବିଧା ହୋଇନାହିଁ। ସେପଟେ ପିସିସି ସଭାପତି କହିଛନ୍ତି, ଦଳର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କିଛି ବିରୋଧୀ କଂଗ୍ରେସରେ ବିଭ୍ରାଟ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
Welcome, ଅଭିନନ୍ଦନ। ମୋତେ 3 ଦିନ ତଳେ ଏଆଇସି ଜେନେରାଲ ସେକ୍ରେଟାରୀ ଚେଲା କୁମାର କହିଲେ, ତମ ପୁଅ ତ୍ରୁଟି କରିଛନ୍ତି, ଆମେ ସସ୍ପେଣ୍ଡ କରିବୁ। କରିବୁ ନା ନାହିଁ? ମୁଁ କର, ଯିଏ ଭୁଲ କରିବ ତାକୁ କରିବ। ତାକୁ ପଚାରିଲେ ତମେ ଠିଆ ହେବ କଂଗ୍ରେସ? ସେ କହିଲା ମୁଁ କଂଗ୍ରେସରୁ ଠିଆ ହେବିନି। କ'ଣ ଗୋଟେ ବିରାଟ ଭୁଲ ହେଇଗଲା? ତା ସତ୍ତ୍ୱେ ତମେ ଯଦି ତାକୁ ସସ୍ପେଣ୍ଡ କରିବା କଥା ଇମିଡ଼ିଏଟ୍ କର। ମୁଁ ତାଙ୍କୁ କହିଛି ପରଦିନ ହେବା ଦରକାର।
ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, "Indiscipline can't be tolerated." ତ ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକିରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର ଯେଉଁ କନଷ୍ଟିଟ୍ୟୁସନରେ, ସେଇ ହିସାବରେ ଯଦି ଆମେ ରହିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକି ଲଢ଼ିପାରିବୁ ଆଗକୁ।
କଂଗ୍ରେସରୁ 6 6 ଥର ବିଧାୟକ ହୋଇଥିବା ସୁର ରାଉତରାୟ ଆଜୀବନ କଂଗ୍ରେସରେ ରହିବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ଆଉ ସାନ ପୁଅ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହେଉ ବୋଲି ତାଙ୍କର ଇଚ୍ଛାକୁ ସେ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ହେଲେ ପୁଅ ମନ୍ମଥଙ୍କ ମନ କିନ୍ତୁ କଂଗ୍ରେସରେ ନାହିଁ। ଏକଥାକୁ ସେ 2 ଦିନ ତଳେ ପୁରା ସ୍ପଷ୍ଟ କରିଦେଇଥିଲେ ମନ୍ମଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।